ଆସିବା ପର୍ଯ୍ୟନ୍ତ ମୋତେ ମାରିଛନ୍ତି। ମୋ ମୋବାଇଲ ଖୋଲି ଛଡ଼େଇକି ନେଇଯାଇଛନ୍ତି।
ହଉ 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 ମା, ହଉ ହଉ, କଥା କହନା, କଥା କହନା, ଥାଉ, ରଖ।
ମୋ ଘର ଲୋକଙ୍କ ସହିତ ବି ମୋତେ କଥା କରି ଦେଇନାହାନ୍ତି। ମୋତେ ଯେ ଦେଖିବାକୁ ଆସୁଛନ୍ତି ବି ମୋତେ ଦେଖା କରିଦେଲେନି। ମୋତେ ଭିତରେ ନେଇ ବସେଇଲେ।
ଖାଇବୁ ମା, ଖାଇବୁ, ଖାଇବୁ।
ନା, ମୁଁ ଖାଇବିନି, ମୋତେ କଷ୍ଟ ହେଉଛି।
ହଉ ହଉ, ରହ ମା, ରହ।
ମୋତେ ଗାଡ଼ି ଭିତରେ ତିନି ଜଣ କନଷ୍ଟେବଳ, ତିନି ଜଣ, ମୁଁ ତାଙ୍କ ମୁହଁ ଦେଖିନି। ମୁଁ ମୋବାଇଲରେ ଲାଇଭ୍ କରୁଥିଲି ଫେସବୁକ୍ରେ। ମୋ ମୋବାଇଲ ଫୋବାଇଲ ଛଡ଼େଇଲେ ବି ନଦେଲି। ମୋ ଛାତିରେ ବିଧା ମାରିଲେ, ମୋ ପିଠିରେ ବି ବିଧା ମାରିଛନ୍ତି, ମୋ ଚୁଟି ଫୁଟି ବି ଟାଣିଛନ୍ତି, ଏଇଠି ନଖ ଫଖରେ ବି ଆପଣ ସବୁ।
କାନ୍ଦନା, କାନ୍ଦନା।
ପିଠିରେ ବି ଏଇଠି ବହୁତ ମାରିଛନ୍ତି।
ହଉ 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 ମା, ହଉ, କାନ୍ଦନା, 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 କାନ୍ଦନା। ହଉ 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 ମା, ହଉ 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 ଝିଅ, ହଉ। ଏ ପ୍ରିୟ, ଯା ଆଣି ଆସ, ପ୍ରସନ୍ନଜିତିକି ଡାକ। ଖାଇବୁ ମା, ଖାଇବୁ। ଭଲ ଲାଗିଲା? ଟିକେ ଭଲ ଲାଗୁଛି। ଆଉ ସାର୍ଙ୍କୁ ପଚାରି ଦିଅନ୍ତୁ ସାର୍।
ମୋ ମୋବାଇଲ ବି ଛଡ଼େଇ ନେଇଯାଇଛନ୍ତି। ତାପରେ IIC ଆସିଲେ। IIC ଆସିଲା ପରେ ମୋ ଭାଇକି ନେଇଗଲେ ଗୋଟେ ଗାଡ଼ିରେ। ତାପରେ ମୋତେ ଯେତେବେଳେ ନେଇଗଲେ, ମୋ ମୋବାଇଲ କି ତିନି ଜଣ ଲେଡ଼ି କନଷ୍ଟେବଳ ଛଡ଼େଇଲେ। ଯେତେବେଳେ ମୋ ମୋବାଇଲଟାକୁ ଛଡ଼ା ପଡ଼ା ମୋ ସହିତ କରିଛନ୍ତି, ମୁଁ ମୋବାଇଲ ନ ଦେଇଛି, ମୋ ଛାତିରେ ବିଧା ମାରିଛନ୍ତି, ମୋ ପିଠିରେ ବିଧା ମାରିଛନ୍ତି, ମୋ ହାତ ଫାତ ଚୁଟି ଫୁଟି ଟାଣି ମୋତେ ମାରିଛନ୍ତି। ମହାକାଳପଡ଼ା ବ୍ଲକ କତିରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ଯେତିକି ବାଟ ମୋତେ ବହୁତ ଟର୍ଚର୍ କରିଛନ୍ତି। ସେଠି ଗଲା ପରେ IIC ମୋତେ ବହୁତ ଖରାପ କରି ମୋ କ୍ୟାରେକ୍ଟରକୁ ନେଇକି ଖରାପ ଭାଷା କହିଲେ। ତାପରେ କହିଲେ, ବିଧାୟକଙ୍କ ବିରୁଦ୍ଧରେ ଯାଉଛ କାହିଁକି, ତମେ ହଇରାଣ ହେବ, ଭଲ ମନ୍ଦ କରିବ।
ସରପଞ୍ଚ ସଂଘ ସମସ୍ତ ମାନେ ଆସିଥିଲେ। ସେ ଅଭିଯୋଗ କଲେ କି जो ସରପଞ୍ଚ ଚମେଲି ଓଝା का जो ଅଭିଯୋଗ ଅଛି କି ତାଙ୍କୁ ଥାନା के ଭିତରେ ଯାଇକି ବାଡ଼ାବାଡ଼ି ହେଇଛି, ସେଥିପାଇଁ ତାର ଚେଷ୍ଟ ପେନ୍ और ଏସବୁ ଯେଉଁ ଆଡ଼ମିସନ୍ ଟୁ the hospital ହେଇଛି, ତା ଉପରେ ସେମାନେ ଆଲୋଚନା କଲେ। ମୁଁ ସମସ୍ତମାନଙ୍କୁ CCTV footage ଦେଖାଇଛି। CCTV footage ସେ ସମସ୍ତ ସେ ସରପଞ୍ଚ ସଂଘମାନେ ଦେଖିଲେ। ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି, ପୋଲିସ ତାଙ୍କୁ ଭଲସେ ପାନି ଦେଇଛନ୍ତି। ପୁରା CCTV ଫୁଟେଜରେ କ୍ଲିୟର ଅଛି और କିଛି ବି ମାଡ଼ା ମାଡ଼ା ହେଇନି। ପୁରା ଇନ୍ ଫ୍ରମ୍ ଆଉଟ୍ ପୁରା ସେ ଭିଡ଼ିଓ ନିଜେ ଦେଖିଲେ। ତାପରେ ମୁଁ ତାଙ୍କୁ ଦେଖାଇଲି କି ଇଞ୍ଜୁରି ରିପୋର୍ଟ ଯେଉଁ ହେଇଛି हमारे ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଲକୁ, ତାପରେ हमारे ହୋମଗାର୍ଡ଼ को और କନଷ୍ଟେବଲ को जो ଇଞ୍ଜୁରି ରିପୋର୍ଟ ହେଇଛି, ସେ ପୁରା ଇଞ୍ଜୁରି ରିପୋର୍ଟ ମୁଁ ତାଙ୍କୁ ଦେଖାଇଲି। ସେ ସମସ୍ତ ମାନେ ବୁଝିଗଲେ। और ତାପରେ ମୁଁ କହିଲି କି जो BDO के जो केस नंबर 170 जो ହେଇଥିଲା, वो रिपोर्ट ମୁଁ ତାଙ୍କୁ ଦେଖାଇଲି और पुलिस रिपोर्ट जो 171 जो ହେଇଥିଲା, वो रिपोर्ट ଦେଖାଇଲି ମୁଁ। ସେମାନେ ବୁଝିଗଲେ और ସେମାନେ ଗଲେ।
ସାର୍, ପୋଲିସ ଯେଉଁ ଅଭିଯୋଗ କରିଛି, ପୋଲିସର CCTV ଯାଞ୍ଚ କରାଯିବ କି ନାହିଁ, ଯେଉଁ ଚାମେଲି କାମୁଡ଼ିଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଛି?
उसका मेडिकल रिपोर्ट ଅଛି। मेडिकल रिपोर्ट ମୁଁ ऑलरेडी मजिस्ट्रेट को, कोर्ट को हमें ପଠାଯିବ।
CCTV ଫୁଟେଜଟା ଆବଶ୍ୟକ।
CCTV footage ନାହିଁ, ସେ ମଝିରେ କାମୁଡ଼ିଥିଲେ।
ଚାମେଲି 7 ଜଣଙ୍କ ନାଁରେ ମେନସନ୍ କରିଛନ୍ତି।
ସେ ଅଲରେଡ଼ି ରାତିକୁ ଆସିଥିଲେ और शायद ସରପଞ୍ଚର ବାପା ଆସିଥିଲେ और हमारे SDPO ବି ଥିଲେ, ସେ ସମୟରେ IC ବି ଥିଲେ। ତା ଉପରେ କେସ୍ ହେଇଛି। ଏବେ ଓ କେସ୍ का भी ତଦନ୍ତ ଷ୍ଟାର୍ଟ ହେଇଗଲା। ସେ କେସ୍ ନମ୍ବର 171, ସେ କେସ୍ରେ ବି ଆମେ BDO ଚେମ୍ବରରେ जो हमारा वीडियो ये CCTV footage ଅଛି, उसको ଆମେ ସିଜ୍ କରିବୁ, उस पर ତଦନ୍ତ ହେବ। ଯଦି ପ୍ରମାଣ ଆସିବ, ତା ଉପରେ ବି କାର୍ଯ୍ୟକ୍ରମ ହେବ।
ସାର୍, ଚାମେଲିକୁ ଯୋଉ ମୋବାଇଲ ଛଡ଼ାଛଡ଼ି ଯୋଉ ଘଟଣା ସାମ୍ନାକୁ ଆସିଥିଲା,
ସେ ଯୋଉ
ସେମାନଙ୍କ ଉପରେ କଣ ହେଇଛି କାର୍ଯ୍ୟାନୁଷ୍ଠାନ?
ତା ଉପରେ କେସ୍ ହେଇଛି। जो ସେ ଲିଖିକି ଦେଇଛନ୍ତି, ତା ଉପରେ କେସ୍ ହେଇଛି, उस पर ତଦନ୍ତ ହେବ।
କେତେ ଜଣଙ୍କୁ ଆରେଷ୍ଟ କରିଛି?
ଏବେ ଜଣକୁ ଅରେଷ୍ଟ କରିକି ଫରୱାର୍ଡ କରାହେଇଛି और ଏବେ ବି ତଦନ୍ତ ଚାଲିଛି।
ଚାମେଲିଙ୍କ ଭାଇକୁ ଗିରଫ କରାଯାଇଛି, କିନ୍ତୁ ଯେଉଁମାନେ ଚାମେଲିକୁ ଦୁର୍ବ୍ୟବହାର କରୁଥିଲେ, ମୋବାଇଲ ଛଡ଼ଉଥିଲେ, ଆଜି ବର୍ତ୍ତମାନ ସୁଦ୍ଧା ହେଇଛି କି?
ଚାମେଲିଙ୍କ ଭାଇକୁ ଉଠାଯାଇଛି, ପୋଲିସ ଆଉ କାହା ଉପରେ ଆକ୍ସନ ନେଇନି?
ସେମାନେ ରାତିକୁ 10:30 ବେଳେ କେସ୍ ଦେଇଛନ୍ତି। କେସ୍ का ଏବେ ତଦନ୍ତ ଷ୍ଟାର୍ଟ ହେଇଗଲାନି। ସେ କେସ୍ରେ ମୁଁ କହିଲି କି BDO के जो चैम्बर का जो प्रमुख जो एविडेंस ଅଛି, BDO ଚେମ୍ବରରେ जो CCTV footage, वो ଯାଇକି IO seize କରିବ, ପ୍ରମାଣ ଆସିବ ତ उस पर କାର୍ଯ୍ୟକ୍ରମ ହେବ।
ଚାମେଲିଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ହେଇଛି, ତା ମଧ୍ୟ ବହୁତ ଗୁରୁତର, ପୋଲିସ ଦେଇଛନ୍ତି। ଚାମେଲିଙ୍କ ଗିରଫଦାରୀ ନେଇ କ'ଣ?
ଏବେ ମୁଁ उस पर କହିପାରିବିନି। ଏବେ ତ ସେ ଆଡ଼ମିଟେଡ଼ ଅଛନ୍ତି। ଏବେ ମୁଁ ଯେଉଁ କଥା କରିଥିଲି, ଟ୍ରିଟିଂ ଡକ୍ଟରରେ ସେ 24 ଆୱାର୍ସ और ଏବେ ଅବଜରଭେସନରେ ରହିବ। ଯେତେବେଳେ ସେ ମାନେ ଡିସଚାର୍ଜ ହେବ, ତାପରେ ମୁଁ କହିପାରିବି। Thank you.
sir, ତଦନ୍ତ ଭାର ଆପଣ ନିଜେ ନେଇଛନ୍ତି ନା କାହାକୁ ଟିମ୍ ଗଢ଼ା ହେଇଛି? ତଦନ୍ତ ଭାର କାହାକୁ ଦାୟିତ୍ୱ ଦିଆହେଇଛି?
IIC Mahakalpada.
ଯେହେତୁ ଆଇଆଇସିଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କ ପରିବାର ଲୋକ ଆଲିଗେସନ କରିଛନ୍ତି,
ଆଇଆଇସିଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି।
ସାର୍, ଆଇଏସ୍ଙ୍କ ଉପରେ କ'ଣ ଅଭିଯୋଗ?
ସେ କେମିତି ଆଇଆଇସି ଇନଭେଷ୍ଟିଗେସନ ଦାୟିତ୍ୱ ରହିବ? ଯେହେତୁ ଆଇଆଇସିଙ୍କ ନାଁରେ ଅଭିଯୋଗ ଆସିଛି।
ଜଣଙ୍କ ନାଁରେ ଅଭିଯୋଗ ପରେ ସେ କେମିତି ସେ ଅଫିସର କେମିତି ନେଇପାରିବେ?
ଆଇଆଇସି के ନାଁରେ जो ଅଭିଯୋଗ ଅଛି, ସେ ଅଛି କି CCTV camera footage ମୁଁ ନିଜେ वो ଇନକ୍ୱାରି କରିଛି। ଆଇଆଇସି के ନାଁରେ जो ଅଛି
ଛାତିରେ ଯୋଉ ବିଧା ମାରିବା, ସେଟା କଣ ଅଭିଯୋଗ ସାର୍? ମିଛ ସାର୍?
वो ମୁଁ କହିପାରିବିନି, ତଦନ୍ତରେ ଆସିବ ତ ଠିକ ଅଛି।
ଗାଡ଼ି ଭିତରେ
ସାର୍,
ଗାଡ଼ି
ମାଡ଼ ମରା ହେଇଛି।
CCTV,
ଗାଡ଼ି
ଭିତରେ ସାର୍ ମାଡ଼
sir,
ଭିତରେ,
ମରା ହେଇଛି ବୋଲି କୁହାଯାଉଛି।
CCTV under ରହିବା
ଗାଡ଼ି ଭିତରେ ତ ସାର୍ ସିସିଟିଭି ନାହିଁ।
ଥାନା କଥା ଉଠାଉଛି, ଗାଡ଼ି
ଗାଡ଼ି
ସାର୍, ସିସି
ଭିତରେ ଆଟାକ୍ ହେବା କଥା କୁହାଯାଉଛି ନେଲା ବେଳେ।
ଭିତରେ ତ ସାର୍, ଗାଡ଼ି ଭିତରେ ତ ସିସିଟିଭି ନାହିଁ ନା।
ପୋଲିସ ଗାଡ଼ି ଯେତେବେଳେ ଆଣିଲା ଚାମେଲିକୁ, ସେତେବେଳେ ମାଡ଼ ମରା ହେଇଛି, ପୋଲିସ ମାରିଛି ବୋଲି ଅଭିଯୋଗ ହେଉଛି, କ'ଣ କହିବେ ସାର୍?
ସେଇଟା ତ ସିସିଟିଭି ଫୁଟେଜରେ ନାହିଁ ନା। ଗାଡ଼ିରେ ତ ସିସିଟିଭି ନାହିଁ ନା ସାର୍?
ସିସିଟିଭି ଫୁଟେଜରେ ନାହିଁ।
ହଁ, ସେଟା ସାର୍ କ'ଣ କହିବେ?
ସାର୍, ବ୍ଲକ ଭିତରେ ସିସିଟିଭି ଲାଗିଛି।
जो ସେମାନେ जो रिपोर्ट ଦେଇଛନ୍ତି, उसमें ये सब करके କିଛି नहीं। जो कंप्लेनेंट जो रिपोर्ट ଦେବ, ତା ଉପରେ ମୁଁ ତଦନ୍ତ କରିବି ନା। ଫେସବୁକ୍ ଲାଇଭରେ जो କହିଛନ୍ତି, उस पर ମୁଁ ତଦନ୍ତ କରିପାରିବିନି। जो ସେ କେସ୍ ଦେଇଛନ୍ତି, उस पर ମୁଁ ତଦନ୍ତ କରିବି।
ଠିକ୍ ଅଛି।
ତ उस पर ତଦନ୍ତ ଅଛି, उसमें କିଛି ନାହିଁ।
ସାର୍, ଥାନା ଅଧିକାରୀ
ଇଏ ସେ ନିଜେ ଦେଇଛନ୍ତି ରିପୋର୍ଟ,
ସାର୍, ସରପଞ୍ଚ ସଂଘ କହୁଛନ୍ତି ସାର୍, ସରପଞ୍ଚ ସଂଘ କହିବା କଥା ସାର୍, ଏସପି ସାହେବ ନିଜେ ତଦନ୍ତର ଭାର ନେଇଛନ୍ତି ବୋଲି।
मतलब ମୁଁ ସୁପରଭାଇଜ କରୁଛି, ठीक है। और CCTV footage ମୁଁ ନିଜେ ଦେଖିଲି, ମୁଁ ଆପଣଙ୍କୁ ବି ଦେଇଦେବି। CCTV ଫୁଟେଜରେ କିଛି ନାହିଁ जो ସେ କାଲି। Okay, thank you.
Okay.